କହେ ଏଯାଏ ସ୍ୱାମୀ ନ ଦିଅନ୍ତି ଯଜ୍ଞଚରୁ। କୈକେୟୀ, ହେଇ ଦେଖ ମୋ ଆସନ୍ତି ସ୍ୱାମୀ ହସ୍ତେ ଘେନି ଯଜ୍ଞଚରୁ।
ହଁ, ନିଅ ନିଅ ମୋର ପ୍ରିୟତମ ପାଟ ମହାଦେଇ।
କଣ ମହାରାଜ?
ଏହି ନିଅ ଯଜ୍ଞ ଚରୁ, ଆଉ ସମଭାବେ କରିବ ସେବନ।
ଅପା, ଆମ ସାନ ଭଉଣୀ ସୁମିତ୍ରା ଅଛି, ତାକୁ ଟିକେ ଡାକିଦେଲେ ହୁଅନ୍ତାନି?
ସୁମିତ୍ରା, ସୁମିତ୍ରା!
ଯାଉଛି ଅପା, ଯାଉଛି।
ଅପା, ଆସୁଛି ଅପା।
ଆଲୋ, ତେଣେ ରାଜାଙ୍କ ମଣ ହେଇ ଆୟୋଜନ ହେଲାଣି, ଚାଲ ଶୀଘ୍ର। ହଁ, ଚାଲ ମୋ ଚାଲ। ଚାନ୍ଦିନୀ ରାତିର ଝିଲିମିଲି ତାରା ବାସଲୋ ସୋଲୋ ଆରେ ଜହ୍ନ ଆ ଜହ୍ନ ମାମୁଆ ଆରେ ଜହ୍ନ ଆ ଜହ୍ନ ମାମୁଆ ଆ ଜହ୍ନ ମାମୁଆ ମୋ କୁନା ପୁଅ ରୁଷିଛି ରେ, ମୋ କୁନା ପୁଅ ରୁଷିଛି ରେ।
ଚହଳ ପଡ଼ିଛି ଅଯୋଧ୍ୟା ନଗର, ଚହଳ ପଡ଼ିଛି ମତୁଆ ଲକ୍ଷେ ବୁଆ। ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆ ଜହ୍ନ ମାମୁଆ। ଆକାଶରେ ତୁମେ ଦିନ କଟାଉଛ ତୋର ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, କେବେ ତୁ ନ ଯିବୁ ଭୁଲି। ଆକାଶରେ ତୁମେ ଦିନ କଟାଉଛ ତୋର ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, କେବେ ତୁ ନ ଯିବୁ ଭୁଲି। ଆଜନ ମାମୁଁ ଆକାଶ ହାୟ, ଆଜନ ମାମୁଁ ଆକାଶ ଝୁଲାଇବୁ ବସିଆ। ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆ ଜହ୍ନ ମାମୁଆ। ଝୁଲ ରେ ଝୁଲ ମୋ ଧନ ମୋ ସୁନା, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ସୁନ୍ଦର ରୂପ କାନ୍ତେ, ଝୁଲ ମୋ ଝୁଲଣା ହାତେ।
ସୂର୍ଯ୍ୟ ଜେଣା ରୂପ, ଚନ୍ଦ୍ରମା ଜେଣା ମୁଖ, କୋଟି ସୂର୍ଯ୍ୟ ଜେଣା ରୂପ, ଚନ୍ଦ୍ରମା ଜେଣା ମୁଖ, ମୁକୁଳ ଚନ୍ଦ୍ରମା ତୁମେ ଚରି ଭ୍ରାତ, ମୁକୁଳ ଚନ୍ଦ୍ରମା ତୁମେ ଚରି ଭ୍ରାତ, ମୋ କଳା, ମୋ କଳା ମାଣିକ ମୋତେ ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ, ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା, ଅଯୋଧ୍ୟା କୁଳ କିରତେ, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା ହାତେ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣା ହାତେ, ଝୁଲ ମୋ ଝୁଲଣା, ଝୁଲ ମୋ ଝୁଲଣା, ଝୁଲ ମୋ ଝୁଲଣା ହାତେ।
କୌଶଲ୍ୟା।
ସ୍ୱାମୀ।
କୈକେୟୀ।
ସ୍ୱାମୀ।
ଓ ସୁମିତ୍ରା। ତେଣେ ଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅପେକ୍ଷାରେ ଅଛନ୍ତି। ସେ ତାଙ୍କର ଅସ୍ତ୍ର ବିଦ୍ୟା ଶେଷ କରିବେ। ଗୁରୁ ବଶିଷ୍ଠଙ୍କ ନିକଟକୁ ତାଙ୍କୁ ନେଇଯାଅ।
ହେଲେ ଆସୁଛ ସ୍ୱାମୀ।
ପୁତ୍ରିକ ଦଶରଥ ଭାଗ୍ୟ କର୍ମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଲୋକିତ କରୁଛନ୍ତି ମୋର ଏ ରାଜପୁରେ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ମହାରାଜ ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ମହାରାଜ ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ମହାରାଜ ଦଶରଥଙ୍କର ଜୟ!
ଆସନ୍ତୁ ମହର୍ଷି, ପ୍ରଣିପାତ ଚରଣେ ପଙ୍କଜ ତବ।
କଲ୍ୟାଣ ବସ୍ତୁ।
ଆସିବାର ଅଭିପ୍ରାୟ କହନ୍ତୁ ମହର୍ଷି।
ଆସିବାର ଅଭିପ୍ରାୟ ଶୁଣନ୍ତୁ ରାଜନ। ଆସିଛି ମୁଁ ତୁମ ପଛେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗବେଳେ ଭଗବାନ ପୁତ୍ର ରୂପେ ଲଭିଛନ୍ତି ଜନ୍ମ ତମ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟମାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ ଅନୁଷ୍ଠାନ, ତାରକା ରାକ୍ଷସ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀକୁ କେହି ନ ପାରନ୍ତି ବୋଧି। ଧ୍ୟାନ ବେଳେ ଜାଣିଲି ସମସ୍ତ, ପୁତ୍ର ତୁମ ରାମଚନ୍ଦ୍ର ତାଡ଼କା ବିନାଶେ ଏକା ହୋଇବେ ସଦ୍ମତ୍ୟ। ସେ କାରଣେ ଆସିଅଛି ମୁଇଁ, ଘେନିଯିବି ଶ୍ରୀରାମ ଲକ୍ଷ୍ମଣ ତାଡ଼କା ନିଧନେ।
ଅତି ଅଳ୍ପ ବୟସେ ରାମ ଧନୁର୍ବାଣ ଜାଣେ ନାହିଁ ଧରି, କି କରିବ ସେ ରଣ? ଦେଖି ନାହିଁ ସେ କେବେ ଗିରି ଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି ସେ କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କିପରି କିପରି କହନ୍ତୁ ଋଷି ଯିବେ ଦୁହେଁ ବନେ?
ଦଶରଥ, ଏତେ ପୁତ୍ର ସ୍ନେହ ନ ଦେବ ମତେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମ ସଂକେତେ ଦେବତା ଦାନବ ନର ଅପସର, ଯକ୍ଷ ରକ୍ଷ ପୁଣି ଗନ୍ଧର୍ବ କିନ୍ନର, ସେହି ବିଶ୍ୱାମିତ୍ରକୁ ପୁଣି କରୁଛ ଉପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତମ କରିଦେବି ଧ୍ୱଂସ। ହଁ, ନିମିଷକେ ଅଯୋଧ୍ୟା ତମ କରିଦେବି ଧ୍ୱଂସ। ହଁ, ନିମିଷକେ ଅଯୋଧ୍ୟା ତମ କରିଦେବି ଧ୍ୱଂସ।
ସ୍ଥିର ହୁଅନ୍ତୁ ମହର୍ଷି, ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯା ଏବେ ଘେନି ଆସେ ସେ ଦୁହିଙ୍କୁ ଏତେ।
ତେବେ ଅତି ଶୀଘ୍ର ଯାଆନ୍ତୁ ରାଜନ, ଘେନି ଆସ ଶ୍ରୀରାମ ଲକ୍ଷ୍ମଣ। ମୂର୍ଖ ରାଜା, ଭାବିଛ କି ପୁତ୍ର ତୁମ ତାଡ଼କା ନିଧନ ଲାଗି ଏକା ହେବେ ସକ୍ଷମ? ଜ୍ଞାନ ଚକ୍ଷୁ କରି ଉନ୍ମୀଳନ ଦେଖିନି ଥରେ କିଏ ପୁତ୍ର ତମ? ସ୍ୱୟଂ ସ୍ୱୟଂ ଭଗବାନ ଗୋଲକର ପତି ପୁତ୍ର ରୂପେ ଲଭିଛନ୍ତି ଜନ୍ମ।
କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଆସେ ସେ ଓ ଧୀରେ ଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଆସେ ସେ ଓ ଧୀରେ ଭୋରେ। କିଏ ଆସେ ରେ?
ବନେ ଉପବନେ ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ପରସେ ବରସେ ଅଧୀରେ ବିଭୋରେ କିଏ ଆସେ ରେ? ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ କିଏ ଆସେ ରେ? ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ହୁଏ କାହିଁକି କେ ଜାଣେ, ପୁଲକିତ ହୁଏ କାହିଁକି କେ ଜାଣେ। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ହୁଏ କାହିଁକି କେ ଜାଣେ, ପୁଲକିତ ହୁଏ କାହିଁକି କେ ଜାଣେ। ସରସେ ହରସେ ଭରସେ ପରସେ ଅଧୀରେ ବିଭୋରେ କିଏ ଆସେ ରେ? ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ କିଏ ଆସେ ରେ?
ଏଇ ନିଅନ୍ତୁ କୁଳ ଉତ୍କଳମଣି ଶ୍ରୀରାମ ଲକ୍ଷ୍ମଣ। ପ୍ରଣାମ କର ବାବା।
ପ୍ରଣାମ ଗୁରୁଦେବ। ରାମ, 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 ତୁମେ କଣ ସେଇ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି ରାମ? ତୁମେ କଣ ସେଇ ଗୋଲକପତି ବିଷ୍ଣୁ ରାମ? ତୁମେ କଣ ସେଇ ଜଗତ ଜୀବନ ରାମ? ଆସ ରାମ, ହରିବାକୁ ଦୁଃଖୀର ବେଦନା ଆସିଛ ଯେବେ ଧରାରେ, ହେ ଧରଣୀ ପତି, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲେଖନ। ନ ଜାଣେ ମୁଁ ଏ ବୟସରେ କେତେବେଳେ ହେବ ମୃତ୍ୟୁ ମୋର। ତେଣୁ ଦଣ୍ଡ ହେଲେ ରାମଙ୍କୁ ମୁଁ ନ କରିବି ପାଶରୁ ଅନ୍ତର।
ଅନ୍ଧରାଜ କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲାଗି କିଛି ନ କର ଭାବନା, ଅତି ଶୀଘ୍ର ଜୟ ହୋଇ ଫେରିବେ ଶ୍ରୀରାମ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଏହି ଶୁଣିପାରୁଛ ରାମ? କାନ୍ଦନ୍ତି ଯେ ବସୁମାତା, ଆବାହନ କରନ୍ତି ତୁମକୁ। ଚାଲ ରାମ, ଆସ ଧରଣୀ ପାଳକ।
ତେବେ ବିଦାୟ ଦିଅନ୍ତୁ ବାବା, ମାତୃ ପାଦଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ।
ଯାଅ ବାବୁ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ଗୁରୁଦେବ, ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ରାମ, ଚାଲି ଯାଏ ରାମ ମୋର ଋଷିଙ୍କ ସାଙ୍ଗରେ। କଣ କଲ, କଣ କଲ ଭଗବାନ? ଏ କି ବାଦ ସାଧିଲୁ ତାପସ? ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲ। ଚତୁର୍ଦିଗ ଦିଶୁଛି ଅନ୍ଧାର। କଣ କଲ, କଣ କଲ ଭଗବାନ? ଏ କି କଣ କଲ? ଏ ଚାଲି ଯାଏ ରାମ ମୋର ଋଷିଙ୍କ ସଙ୍ଗରେ। ରାମ, ଲକ୍ଷ୍ମଣ।